ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାରେ ବଡ଼ ଅପରେସନ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 7 ମାଓବାଦୀ। ଦନ୍ତେୱାଡ଼ା ଏବଂ ନାରାୟଣପୁର ଜିଲ୍ଲା ସୀମାରେ ଏନକାଉଣ୍ଟର। ସମସ୍ତ ସୁରକ୍ଷାକର୍ମୀ ସୁରକ୍ଷିତ ଥିବା ଦନ୍ତେୱାଡ଼ା ଏସ୍ପିଙ୍କ ସୂଚନା। ଏସସିଓ ସମ୍ମିଳନୀ। ଜୟଶଙ୍କରଙ୍କ ଗସ୍ତ ନେଇ ସ୍ପଷ୍ଟ କଲେ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ। ମହାନଦୀରେ ବୁଡ଼ି ଅଷ୍ଟମ ଶ୍ରେଣୀର ଦୁଇ ପିଲା ନିଖୋଜ ଘଟଣାକୁ ଉଦ୍ଧାର ପରେ ମେଡିକାଲ ସ୍ଥାନାନ୍ତର। ଆଉ ଜଣେ ନିଖୋଜ। ଜଗତପୁର ବାଲିସାହି ନିକଟରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ଏଥର ପୂଜାରେ ଶୁଖିଲା ପାଗ। 7 ଦିନ ଯାଏଁ କୌଣସି ଜିଲ୍ଲାକୁ ବର୍ଷା ଭୟ ନଥିବା କହିଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ ରାଜ୍ୟ ଉପରେ ପଡ଼ିବନି। ଦିନର ତାପମାତ୍ରା ଅଧିକ ରହୁଥିବାରୁ କଲବଲ କରିବ ଗୁଳୁଗୁଳି। 2 ଦିନରେ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ସମ୍ଭାବନା। ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଅଭିଯୋଗ। ଗୋଲାମୁଣ୍ଡା ସର୍ବମଙ୍ଗଳା କଲେଜ ସମ୍ମୁଖରେ ବିରୋଧ ପ୍ରଦର୍ଶନ। କଳା ପତାକା ଦେଖାଇ ଗାଡ଼ିକୁ ଅଣ୍ଡାମାଡ଼ କଲେ କିଛି ଯୁବକ। କିଏ ଓ କାହିଁକି କଲା ଅଣ୍ଡାମାଡ଼, ହୋଇନି ସ୍ପଷ୍ଟ। ଭିଜିଲାନ୍ସ ଜାଲରେ ବେଲପଡ଼ା ବ୍ଲକ କନିଷ୍ଠ ଯନ୍ତ୍ରୀ। 7000 ନେବାବେଳେ ଧରାପଡ଼ିଲେ କନିଷ୍ଠ ଯନ୍ତ୍ରୀ ହରେକୃଷ୍ଣ ସାହୁ। ମନରେଗା କାର୍ଯ୍ୟ ବିଲ୍ କରାଇଦେବାକୁ ନେଉଥିଲେ ଲାଞ୍ଚ। ହରେକୃଷ୍ଣଙ୍କ ତିନି ଠିକଣାରେ ଚାଲିଛି ଚଢ଼ାଉ। ଜଗତସିଂହପୁର ଶାରଳା ମନ୍ଦିରରେ ଘିଅ ଯାଞ୍ଚ। ଭଣ୍ଡାର ଘରେ ମାନ ପରଖିଲେ ଫୁଡ ଇନ୍ସପେକ୍ଟର, ନେଲେ ସାମ୍ପଲ। ନିମ୍ନମାନର ଘିଅ ବ୍ୟବହାର ହେଉଥିବା ଅଭିଯୋଗ ପରେ ଯାଞ୍ଚ। ସେପଟେ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କଠାରେ ମଧ୍ୟ ନିମ୍ନମାନର ଘିଅ ବ୍ୟବହାର ଅଭିଯୋଗ ଆଣିଲେ ସେବାୟତ। 7 ବର୍ଷ ପରେ ପୁଣି ଫେରିଲା ହକି ଇଣ୍ଡିଆ ଲିଗ୍। ଆସନ୍ତା ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ରାଉରକେଲା ଓ ରାଞ୍ଚିରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ଲିଗ୍ରେ ଭାଗ ନେବେ ଓଡ଼ିଶାର ପୁରୁଷ ଓ ମହିଳା ଟିମ୍। ଅକ୍ଟୋବର 13ରେ ଖେଳାଳି ନିଲାମ।